ଅକ୍ସନ ବେଳେ ଭୁଲ ଖେଳାଳିଙ୍କୁ କିଣିଦେଲା ପଞ୍ଜାବ କିଙ୍ଗସ୍। ନିଲାମ ବେଳେ ଏମିତି ଭୁଲ କଲେ ପ୍ରୀତି ଜିଣ୍ଟା। ସୋସିଆଲ ମିଡିଆରେ ଜାରି କଲେ ସ୍ପଷ୍ଟୀକରଣ। ଅକ୍ସନ ବେଳେ ଦ୍ୱନ୍ଦ୍ୱରେ ପଡ଼ିଲା ପଞ୍ଜାବ କିଙ୍ଗସ୍, ବାଛିନେଲା ଭୁଲ ଖେଳାଳିଙ୍କୁ, ଯାହାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଅକ୍ସନ ପରେ ଲଗାତାର ଭାବରେ ଚାରିଆଡୁ ଖବର ଆସୁଥିଲା କି ଭୁଲ ଖେଳାଳି ବାଛି ନେଇଛି ପଞ୍ଜାବ କିଙ୍ଗସ୍। ଭୁଲ ଖେଳାଳିଙ୍କ ଉପରେ ନିଲାମ ଡାକି ଏକ ବଡ଼ ଭୁଲ କରିଛି ଫ୍ରାଞ୍ଚାଇଜି। ବାସ୍ତବରେ ମଙ୍ଗଳବାର ଶଶାଙ୍କ ସିଂଙ୍କୁ ନିଲାମୀର ଶେଷ ପର୍ଯ୍ୟାୟରେ କିଣାଯାଇଥିଲା, ଯେତେବେଳେ କି ଅନେକ ଫ୍ରାଞ୍ଚାଇଜି ଅନକ୍ୟାପ୍ଡ ଭାରତୀୟ ଖେଳାଳିଙ୍କୁ 20 ଲକ୍ଷ ଟଙ୍କା ତାଙ୍କ ଆଧାରିତ ମୂଲ୍ୟରେ କିଣିବା ପାଇଁ ପ୍ରୟାସ କରୁଥିଲେ। ନିଲାମୀର ସଞ୍ଚାଳନକର୍ତ୍ତା ଯେତେବେଳେ ଶଶାଙ୍କ ସିଂଙ୍କର ନାଁ ଘୋଷଣା କରିଥିଲେ, ସେହି ସମୟରେ ପଞ୍ଜାବ କିଙ୍ଗସ୍ ମାଲିକ ପ୍ରୀତି ଜିଣ୍ଟା ତୁରନ୍ତ ଡାକିଥିଲେ ନିଲାମ ଏବଂ ଏହି କ୍ରିକେଟର ବିକ୍ରି ହୋଇଥିଲେ। ଖବର ହିସାବରେ ଫ୍ରାଞ୍ଚାଇଜି ପରେ ଅନୁଭବ କରିଥିଲା କି ସେମାନେ ଭୁଲ କରିଦେଲେ। ଡାକିଥିବା ନିଲାମକୁ କ୍ୟାନସେଲ କରିବା ପାଇଁ ସେ ପୁନର୍ବାର ସମ୍ପର୍କ କରିଥିଲେ ନିଲାମୀ ସଞ୍ଚାଳକଙ୍କ ସହିତ। ନିଜ ସ୍ପଷ୍ଟୀକରଣରେ ପଞ୍ଜାବ କିଙ୍ଗସ୍ କହିଥିଲା କି ମିଡିଆ ଶଶାଙ୍କ ସିଂଙ୍କ ବିଷୟରେ ଲେଖିଥିଲା ଯେ ପଞ୍ଜାବ କିଙ୍ଗସ୍ ତାଙ୍କୁ ଭୁଲରେ କିଣି ନେଇଛି। ହେଲେ ପଞ୍ଜାବ କିଙ୍ଗସ୍ ସ୍ପଷ୍ଟ କରିବାକୁ ଚାହୁଁଛି କି ଖେଳାଳି ସବୁବେଳେ ସେ ଖେଳାଳିଙ୍କ ସୂଚୀରେ ସାମିଲ ଥିଲା ଯାହାଙ୍କ ଉପରେ ଆମକୁ ନିଲାମ ଡାକିବାର ଥିଲା। ଭ୍ରମ ଏଥିପାଇଁ ରହିଥିଲା କାରଣ ସୂଚୀରେ ଗୋଟିଏ ନାଁରେ ଥିଲେ ଦୁଇ ଜଣ ଖେଳାଳି। ତେବେ ପଞ୍ଜାବ କିଙ୍ଗସର ଜଣେ ଅଧିକାରୀ କହିଛନ୍ତି ଯେ ଉଚିତ ଖେଳାଳି ଚୟନ ହୋଇଛନ୍ତି। ଗତ କିଛି ସମୟ ଧରି ଆମେ ତାଙ୍କ ଉପରେ ନଜର ରଖିଥିଲୁ। ଆମେ ସଠିକ୍ ଖେଳାଳିଙ୍କୁ ବାଛିଛୁ। ସେ ଛତିଶଗଡ଼ର 32 ବର୍ଷ ଖେଳାଳି, ଯିଏ 2022ରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳିଥିଲେ। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି ହେଉନା କାହିଁକି, ଆଇପିଏଲ୍ ଅକ୍ସନରେ ଏମିତି ଅନେକ ଭୁଲ ହେବା ପୂର୍ବରୁ ମଧ୍ୟ ଦେଖାଯାଇଛି। ଚଳିତ ବର୍ଷ ନୁହେଁ, ପୂର୍ବ ବର୍ଷ ମଧ୍ୟ ଭୁଲ ହୋଇଥିଲା, ତେଣିକି ସେ ଯାହାଦ୍ୱାରା ବି ହେଉ। କିନ୍ତୁ ଏବେ ଯଦି ସତରେ ପଞ୍ଜାବ ଭୁଲ ଖେଳାଳିଙ୍କୁ କିଣିଥାନ୍ତା, ତେବେ ନିହାତି ଭାବରେ ପରବର୍ତ୍ତୀ ସମୟରେ ଦଳ ପଶ୍ଚାତାପ କରିଥାନ୍ତା। ତେବେ ଯେଉଁ ଫ୍ରାଞ୍ଚାଇଜି ନିଲାମୀ ଭାବରେ ଥାଏ, ତାଙ୍କ ଲାପଟପ୍ ସ୍କ୍ରିନ୍ ଉପରେ ଖେଳାଳିଙ୍କର ପୁରା ସୂଚୀ ରହିଥାଏ। ସବୁ ଫ୍ରାଞ୍ଚାଇଜି ନିଲାମୀ ଭାବରେ ପହଞ୍ଚିବା ପୂର୍ବରୁ ନିଜର ହୋମୱାର୍କ କରିଥାନ୍ତି, ଆନାଲିସିସ୍ କରନ୍ତି କି ସେମାନଙ୍କୁ କେଉଁ ଖେଳାଳି କିଣିବାର ଅଛି, ଯାହା ମଧ୍ୟରେ ଥାନ୍ତି କ୍ୟାପ୍ଡ ଏବଂ ଅନକ୍ୟାପ୍ଡ ଖେଳାଳି। ନେସ୍ ୱାଡ଼ିଆ, ପ୍ରୀତି ଜିଣ୍ଟା ଏବଂ ତାଙ୍କ ଟିମ୍ ନିଲାମୀ ଟେବୁଲରେ ଭୁଲ କରିଥିଲେ, କାରଣ ସେ ଛତିଶଗଡ଼ର ଖେଳାଳି ଶଶାଙ୍କ ସିଂଙ୍କୁ ଆଉ କିଏ ଭାବି ନେଇଥିଲେ। ଆଉ ସେ ଭୁଲ ବୁଝିବା ପୂର୍ବରୁ ଖେଳାଳି ଜଣକ ବିକ୍ରି ହୋଇସାରିଥିଲେ। Bureau report, Kalinga Today Live.